ପୁଣି କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ଅଞ୍ଚଳରୁ ଦାଦନ ଶ୍ରମିକ ଉଦ୍ଧାର। ବେଆଇନ ଚାଲାଣ ବେଳେ 13 ଜଣ ଶ୍ରମିକଙ୍କୁ ଉଦ୍ଧାର କଲା ବଙ୍ଗୋମୁଣ୍ଡା ପୋଲିସ। ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ଅଟୋରେ ଏମାନେ କଣ୍ଟାବାଞ୍ଝି ଷ୍ଟେସନ ଯାଉଥିଲେ। ଖବର ପାଇ ଅଟୋକୁ ଅଟକାଇ ପଚରାଉଚରା ବେଳେ ବେଆଇନ ଭାବେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଉଦ୍ଧାର 13 ଜଣ ଶ୍ରମିକଙ୍କ ମଧ୍ୟରେ 8 ଜଣ ପୁରୁଷ, 5 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। ଶ୍ରମିକମାନେ ନୂଆପଡ଼ା ଜିଲ୍ଲା ଖାସବାହାଲ ଗାଁର ବୋଲି ଜଣାପଡ଼ିଛି। ଦାଦନ ଶ୍ରମିକମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଉଦ୍ଧାର ଶ୍ରମିକମାନେ ମୁଣ୍ଡ ପିଛା 30,000 ଟଙ୍କା ଅଗ୍ରିମ ନେଇ କଣ୍ଟାବାଞ୍ଝିରୁ ଟ୍ରେନ୍ ଯୋଗେ ହାଇଦ୍ରାବାଦର ଏକ ଇଟାଭାଟିକୁ ଯାଉଥିବା କହିଛନ୍ତି ଶ୍ରମିକମାନେ।
କଣ୍ଟାବାଞ୍ଜି ଯାଉଥିବା ବାଟରେ ଆଜ୍ଞା ମାନେ ଆମକୁ ଦେଖା ପାଇଲା ବେଳକୁ ସେଇଟା ଧରିକରି ବଙ୍ଗୋମୁଣ୍ଡା ଥାନା ଆଣିକରି ଆମକେ ଇନ ରଖିଛନ୍। ତେଣୁ ଆମେ ହାଇଦ୍ରାବାଦ ଯିବାର ଥିଲା ସାର୍।
ସୁରଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଦାସ, କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ଅଞ୍ଚଳରୁ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। 13 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ବଙ୍ଗୋମୁଣ୍ଡା ପୋଲିସ। କ'ଣ ତଥ୍ୟ ରହିଛି ଏନେଇ ଆପଣଙ୍କ ପାଖରେ ସୁରଦାସ?
ଦେଖନ୍ତୁ, ଏମାନେ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଖବର ପାଇଥିଲା ଯାହା ବଙ୍ଗୋମୁଣ୍ଡା ପୋଲିସ। ଏମାନେ ନୂଆପଡ଼ା ଅଞ୍ଚଳ ଖାସବାଲ ଗାଁର ବୋଲି ଯାହା ଜଣାପଡୁଛି। ସେମାନେ ବଙ୍ଗୋମୁଣ୍ଡା ରାସ୍ତା ଦେଇ କଣ୍ଟାବାଞ୍ଜି ଯାଇଥାନ୍ତେ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ବସି ଆନ୍ଧ୍ର ଯୋଉ ବାହାର ରାଜ୍ୟକୁ ସେମାନେ ଦାଦନ ଖଟିବାକୁ ଯାଇଥାନ୍ତି। ଦିନକୁ ଦିନ ଏଭଳି ଦାଦନ ଚାଲାଣ କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଏଭଳି ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଛି। ପୋଲିସ ପେଟ୍ରୋଲିଂ କରି ବେଆଇନ ଭାବେ ଯେଉଁ ଦାଦନ ଚାଲାଣ ହଉଛି ତାହା ରୋକିବାକୁ ଚେଷ୍ଟା କରୁଛି। କାହିଁକି ନା ଦାଦନ ଚାଲାଣ ତ କରାଯାଉଛି, କିନ୍ତୁ ସେମାନେ ପ୍ରପର ଯେଉଁ ପଦ୍ଧତି, ଯେଉଁ ଦାଦନ ଶ୍ରମିକ ମାନେ ଅଛନ୍ତି ପଞ୍ଚାୟତ ଲେଭେଲ ରେଜିଷ୍ଟ୍ରେସନ କରିବା କଥା, ଜିଲ୍ଲା ଶ୍ରମ ଅଧିକାରୀ ପାଖରେ ରେଜିଷ୍ଟ୍ରେସନ କରିବା କଥା, ଯେଉଁ ଦାଦନ ସର୍ଦ୍ଦାର କିମ୍ବା ଯିଏ ତାକୁ କାମ ଯୋଗାଇ ଦଉଛି ସେ କାଗଜପତ୍ର ଟିକିନିଖି ରଖିବା କଥା। କାହିଁକି ନା ରାଜ୍ୟ ବାହାରେ କୌଣସି ଘଟଣା ଦୁର୍ଘଟଣା ଘଟିଲେ ଯେହେତୁ ସରକାର ଜାଣିପାରିବ କିଏ ଯାଇଥିଲା ନ ଯାଇଥିଲା। କିନ୍ତୁ ଏମାନେ ଅନେକ ସମୟରେ ବେଆଇନ ଭାବେ ରାଜ୍ୟ ବାହାରକୁ ଯାଉଛନ୍ତି। ତେଣୁ ପୋଲିସ ସେଟାକୁ ଅଟକାଇବାକୁ ଚେଷ୍ଟା କରୁଛି। ଅନେକ ସମୟରେ ରାତି ରେଲୱେ ଷ୍ଟେସନ ବି ଚଢାଉ କରୁଛି, ପେଟ୍ରୋଲିଂ କରୁଛି, ଏକ ସ୍ୱତନ୍ତ୍ର ଟିମ୍ ବାହାର
ସୁରଦାସ, ସେଭଳି ଭାବେ ଏ ତଥ୍ୟ ଯାହା ରହିଛି ଯେ କଣ୍ଟାବାଞ୍ଜିରୁ ଟ୍ରେନ୍ ଯୋଗେ ମାନେ ହାଇଦ୍ରାବାଦର ଇଟାଭାଟିକୁ ଶ୍ରମିକମାନେ ଯାଇଥାନ୍ତି, କିନ୍ତୁ ଏମାନଙ୍କୁ କିଏ ନେଇକି ଯାଉଛି, କାହା ସହିତ ଯୋଗାଯୋଗ କରି ଏମାନେ ଯାଉଛନ୍ତି ନା ଆପେ ଆପେ ଯାଉଛନ୍ତି, ଏ ନେଇ କିଛି ତଥ୍ୟ ରହିଛି କି?
ନାଇଁ, ଏମାନଙ୍କୁ କିଛି ଦାଦନ ସର୍ଦ୍ଦାର ଅଛନ୍ତି ଯେଉଁମାନେ ନେଇକି ଯାଉଛନ୍ତି। କିଛି ଦାଦନ ସର୍ଦ୍ଦାର ଟ୍ରେନ ରେଲୱେ ଷ୍ଟେସନରେ ଅପେକ୍ଷା କରୁଛନ୍ତି। ଯୋଉ ମଧ୍ୟସ୍ଥି ଅଛି ବିଭିନ୍ନ ଗାଁରେ, ଯେମିତି ଏମିତି ଖାସ ବାହାଲ ଗାଁର ଲୋକମାନେ ଅଛନ୍ତି, ସେ ଗାଁର ଜଣେ ଥିବ ଯିଏ ମଧ୍ୟସ୍ଥି ସାଜୁଥିବ, ସେ ଦାଦନ ସର୍ଦ୍ଦାର ସାଙ୍ଗେ ଯୋଗାଯୋଗ କରୁଥିବ, ସେ ନେଇକି ଯାଉଥିବ। ଏ ଦାଦନ ଶ୍ରମିକ ମାନଙ୍କ ମଧ୍ୟରେ ବି ଜଣେ ମଧ୍ୟସ୍ଥି ଥିବ, ଯାହାକୁ ଆମେ ଛୋଟ ସର୍ଦ୍ଦାର ବୋଲି ବି କହିପାରିବା। ସେ ଯାଇକି ଦାଦନ ସର୍ଦ୍ଦାର ସାଙ୍ଗେ ଯୋଗାଯୋଗ କରିବ। ଏମିତି ଚାଲିଛି ଯାହା ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଦାସ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୁଣି କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ଅଞ୍ଚଳରୁ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। 13 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ କି ସେ ଶ୍ରମିକମାନଙ୍କ ମଧ୍ୟରେ 8 ଜଣ ପୁରୁଷ ରହିଛନ୍ତି, 5 ଜଣ ମହିଳା ଓ 2 ଜଣ ଶିଶୁ ରହିଥିଲେ।